72 ଘଣ୍ଟା ପରେ ସୀମାରେ ଅନୁପ୍ରବେଶ କରିଥିବା ଚୀନୀ ଆର୍ମି ସୈନିକଙ୍କୁ ଫେରାଇଲା ଭାରତ। ଶୁକ୍ରବାର ଦିନ ପୂର୍ବ ଲଦାଖ ଚୁସୁଲ ସେକ୍ଟରର ଗୁରୁଙ୍ଗ ପାହାଡ଼ ନିକଟରେ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିଥିବା ଜଣେ ଚୀନ ସୈନିକଙ୍କୁ ଅଟକ ରଖିଥିଲା ଭାରତୀୟ ସେନା। 8 ତାରିଖରେ ପୂର୍ବ ଲଦାଖ ଚୁସୁଲ ସେକ୍ଟରର ଗୁରୁଙ୍ଗ ପାହାଡ଼ ନିକଟରେ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିଥିବା ଜଣେ ଚୀନୀ ସୈନିକଙ୍କୁ ଅଟକ ରଖିଥିଲା ଭାରତୀୟ ସେନା। ଅଟକ ଚୀନ ସେନାଙ୍କୁ ଜେରା କରାଯିବା ପରେ ଆଜି ସକାଳୁ ତାଙ୍କ ଚୀନ ସେନାକୁ ହସ୍ତାନ୍ତର କରାଯାଇଛି। ପଚରାଉଚରା ପରେ ଚୀନ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇପାରେ ବୋଲି ପୂର୍ବରୁ ସୂଚନା ରହିଥିଲା। ଆଜି ଭାରତୀୟ ସେନା ତାଙ୍କୁ ଛାଡ଼ି ଦେଇଛି। ସୂଚନା ଅନୁସାରେ ଜାନୁଆରୀ 8 ତାରିଖରେ ଏଲ୍ଏସିରେ ଭାରତୀୟ ସୀମା ଭିତରକୁ ଚୀନର ଜଣେ ସେନା ପଶି ଆସିଥିଲା। ସେଠାରେ ମୁତୟନ ଥିବା ଭାରତୀୟ ସେନା ତାକୁ ଅଟକ ରଖିଥିଲା। 72 ଘଣ୍ଟା ପରେ ସୀମାରେ ଅନୁପ୍ରବେଶ କରିଥିବା ଚୀନୀ ଆର୍ମି ସୈନିକଙ୍କୁ ଫେରାଇଲା ଭାରତ। ଶୁକ୍ରବାର ଦିନ ପୂର୍ବ ଲଦାଖ ଚୁସୁଲ ସେକ୍ଟରର ଗୁରୁଙ୍ଗ ପାହାଡ଼ ନିକଟରେ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିଥିବା ଜଣେ ଚୀନ ସୈନିକଙ୍କୁ ଅଟକ ରଖିଥିଲା ଭାରତୀୟ ସେନା। 8 ତାରିଖରେ ପୂର୍ବ ଲଦାଖ ଚୁସୁଲ ସେକ୍ଟରର ଗୁରୁଙ୍ଗ ପାହାଡ଼ ନିକଟରେ ଭାରତୀୟ ସୀମା ଭିତରକୁ ଅନୁପ୍ରବେଶ କରିଥିବା ଜଣେ ଚୀନୀ ସୈନିକଙ୍କୁ ଅଟକ ରଖିଥିଲା ଭାରତୀୟ ସେନା। ଅଟକ ଚୀନ ସେନାଙ୍କୁ ଜେରା କରାଯିବା ପରେ ଆଜି ସକାଳୁ ତାଙ୍କ ଚୀନ ସେନାକୁ ହସ୍ତାନ୍ତର କରାଯାଇଛି। ପଚରାଉଚରା ପରେ ଚୀନ ଅଧିକାରୀଙ୍କୁ ହସ୍ତାନ୍ତର କରାଯାଇପାରେ ବୋଲି ପୂର୍ବରୁ ସୂଚନା ରହିଥିଲା। ଆଜି ଭାରତୀୟ ସେନା ତାଙ୍କୁ ଛାଡ଼ି ଦେଇଛି। ସୂଚନା ଅନୁସାରେ ଜାନୁଆରୀ 8 ତାରିଖରେ ଏଲ୍ଏସିରେ ଭାରତୀୟ ସୀମା ଭିତରକୁ ଚୀନର ଜଣେ ସେନା ପଶି ଆସିଥିଲା। ସେଠାରେ ମୁତୟନ ଥିବା ଭାରତୀୟ ସେନା ତାକୁ ଅଟକ ରଖିଥିଲା।